ପାଳ ଛତୁ ମଞ୍ଜିଟି ଆମର ସଠିକ୍ ଗ୍ରୋଥ୍ ହେଇଛି କି ନାହିଁ ଆମେ କେମିତି ଜାଣିବା? ପାଳ ଛତୁ ମଞ୍ଜି ବଟଲ ଭିତରେ ଥିଲେ ଆମେ ତା'ର ସଠିକ୍ ଗ୍ରୋଥ୍ ଆମେ ବାହାରୁ ଜାଣିପାରିବା, ସେଇଟା କେମିତି ମାଡ଼ିଛି କିମ୍ବା ନାହିଁ। କିନ୍ତୁ ବଟଲଟିକୁ ଯେତେବେଳେ ଆମେ ଭାଙ୍ଗିକି ମଞ୍ଜିଟି ବାହାର କରୁ, ଯେତେବେଳେ ଆମେ ହାତରେ ଫିଲ୍ କରିବା, ସେତେବେଳେ ଆପଣ ଜାଣିପାରିବା ମଞ୍ଜିର ଗ୍ରୋଥଟି କେମିତି ହେଇଛି। ତେଣୁ ଆଜି ଆମେ ବଟଲଟିକୁ ଭାଙ୍ଗିକି ଆପଣଙ୍କୁ ଦେଖେଇବୁ ମଞ୍ଜିର ଗ୍ରୋଥ୍ ଆପଣ କେମିତି ଜାଣିବେ, ଯେଉଁଟାକି ସଠିକ୍ ସମୟରେ ଯଦି ଆପଣ ତାକୁ ୟୁଜ୍ କରୁଛନ୍ତି, ଆପଣଙ୍କୁ ଅଧିକା ସେଥିରୁ ପ୍ରଡ଼କ୍ସନ୍ ଆସିପାରିବ। ଏଇଠି ଆପଣଙ୍କ ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ମଞ୍ଜିଟିକୁ ଆମେ ବଟଲରୁ ବାହାର କରିବା। ବହୁତ ଧ୍ୟାନର ସହିତ ଆପଣ ବଟଲଟିକୁ ଭାଙ୍ଗିକି ମଞ୍ଜିଟିକୁ ବାହାର କରିପାରିବେ ଏବଂ ତୁଳା ମାଧ୍ୟମରେ ତାକୁ ସଠିକ୍ ଉପାୟରେ କାଚ ଯେମିତି ଆପଣଙ୍କର ହାତରେ ଲାଗିବନି, ସେମିତି ମଞ୍ଜିଟିକୁ ବାହାର କରିବେ। ତେଣୁ ଆମେ ଜାଣିବା ଏଠି ମଞ୍ଜିଟି ଆମର 100% ପରଫେକ୍ଟ ପାଳ ଛତୁ ଚାଷ ପାଇଁ ଆଉ ଠିକ୍ ସମୟରେ ଏଇଟା ୟୁଜ୍ ହେଉଛି କି ନାହିଁ, ସେଇଟା ଆମେ ଦେଖିବା ମଞ୍ଜିଟିକୁ ଭାଙ୍ଗି ସାରିଲା ପରେ। ଯେପର୍ଯ୍ୟନ୍ତ ମଞ୍ଜିଟିକୁ ଆପଣ ଭାଙ୍ଗି ନାହାନ୍ତି ହାତରେ, ସେ ପର୍ଯ୍ୟନ୍ତ ଜାଣିପାରିବେ ନାହିଁ ମଞ୍ଜିର ପ୍ରକୃତରେ 100% ସେଇଟା କ୍ୱାଲିଫାଏ ହେଇଛି ବା କ୍ୟାପେବୁଲ୍ ଅଛି ଆମର ପାଳ ଛତୁ ବେଡ଼୍ ପାଇଁ ସେଇଟା ରେଡ଼ି ଅଛି କି ନାହିଁ। କାରଣ ଯଦି ଓଭର ଗ୍ରୋଥ୍ ହେଇଥାଏ, ସେଇଟା ରେଡ଼ି ନୁହେଁ ଏବଂ ଯଦି ଅଣ୍ଡର ଗ୍ରୋଥ୍ ହେଇଥାଏ, ସେଇଟା ମଧ୍ୟ ରେଡ଼ି ନୁହେଁ। ସେଥିରେ ଆପଣଙ୍କୁ ପ୍ରଡ଼କ୍ସନ୍ ମିଳିବ, କିନ୍ତୁ ଆପଣଙ୍କର ପ୍ରଡ଼କ୍ସନ୍ରେ ବହୁତ ସାରା ବ୍ୟବଧାନ ଦେଖାଯିବ, ବହୁତ ସାରା ପାର୍ଥକ୍ୟ ଦେଖାଯିବ ଏବଂ ତାହାର ଠିକ୍ ସମୟରେ ଆପଣଙ୍କୁ ଛତୁ ନ ମିଳିବାର ଚାନ୍ସ ଅଛି। ତେଣୁ ଏଇଠି ଦେଖିପାରୁଥିବେ, ଆମେ ଆମର ଯେଉଁ ସ୍ପନ୍ଟିକୁ ଭାଙ୍ଗିକି ଦେଖିବେ, ଏଇ ଜାଗାରେ ଆପଣ ଦେଖିପାରୁଥିବେ ମଞ୍ଜିଟି ଆମର 100% ପରଫେକ୍ଟ ଗ୍ରୋଥ୍ ହେଇଛି। କାରଣ ଆପଣଙ୍କୁ ଅଧିକା ସମୟ ଲାଗିବନି, ଅଧିକା କଷ୍ଟ କରିବାକୁ ପଡ଼ିବନି ମଞ୍ଜିଟିକୁ ଭାଙ୍ଗିବା ପାଇଁ। ଏବଂ ଭିତରେ ଆପଣ ଦେଖିପାରୁଥିବେ ମଞ୍ଜି ଗୁଡ଼ିକ ପୁରା ଝୁରା ଝୁରା ହେଇକି ଥିବ, ଚାରିଆଡ଼େ ମାଇସିଲିୟମ୍ ଥିବ ଏବଂ ଆପଣଙ୍କୁ ଅଧିକା କଷ୍ଟ କରିବା ପାଇଁ ଯେମିତି ପଡ଼ୁନଥିବ ମଞ୍ଜିଟିକୁ ଭାଙ୍ଗିବା ପାଇଁ। ଆପଣ ଦେଖିପାରୁଥିବେ ମଞ୍ଜିଟି ବହୁତ ଇଜିଲି ଭାଙ୍ଗି ଯାଉଛି, ମାନେ ଆମର ମାଇସେଲିୟମ୍ ଏବେ ସଠିକ୍ ସମୟ ଅଛି ଏଇଟାକୁ ବେଡ଼୍ରେ ପକାଇବା ପାଇଁ ଏବଂ 100% ଏଥିରୁ ଆପଣ ବହୁତ ଭଲ ପ୍ରଡ଼କ୍ସନ୍ ପାଇପାରିବେ। ଯଦି ମଞ୍ଜିଟି ବହୁତ ହାର୍ଡ଼ ହେଇଯାଇଛି, ତାମାନେ ଆପଣଙ୍କର ବହୁତ ଓଭର ଗ୍ରୋଥ୍ ହେଇଯାଇଛି ଏବଂ ଅଣ୍ଡର ଗ୍ରୋଥ୍ ମଞ୍ଜି ଆପଣ ଜାଣିପାରିବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆପଣଙ୍କ କିଛି କୋଶ୍ଚିନ୍ ଥିଲେ, ମତାମତ ଥିଲେ କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିବେ। ଧନ୍ୟବାଦ।